ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ବହି ପାଇଁ ଉତ୍ସର୍ଗ ଆଜିର ଦିବସ। ଆସନ୍ତୁ ବହିଟିଏ କିଣିବା, ବହିଟିଏ ପଢ଼ିବା, ସେଇ ବାର୍ତ୍ତା ନେଇକି ଆମ ସାହିତ୍ୟ, ଆମ କଳା ସଂସ୍କୃତି, ପିଲାମାନେ କେମିତି ପାଠ ପଢ଼ନ୍ତୁ, ବହିଟିଏ ପଢ଼ିବାର ଅଭ୍ୟାସ ରଖନ୍ତୁ, ସେଇ ନେଇକି ଆଜିର ବାର୍ତ୍ତା। ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ଷ୍ଟଲ୍ ମଧ୍ୟ କରାହେଇଛି, ଯେଉଁଠିକି ବହି ଲୋକ କିଣିପାରିବେ। ଆଜି ଆମର ଲାଇବ୍ରେରୀରେ, କଲେଜ ଲାଇବ୍ରେରୀରେ ମଧ୍ୟ ବହି ପଢ଼ିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ କି କମ୍ ସେ କମ୍ 15 ମିନିଟ୍, 20 ମିନିଟ୍ କମ୍ ସେ କମ୍ ଜଣେ ବସିକି ବହି ଟିକେ ପଢ଼ନ୍ତୁ, ବହି ଖଣ୍ଡିଏ ପଢ଼ନ୍ତୁ। ସେଇଟା ହିଁ ଆଜିର ବାର୍ତ୍ତା। ଆଉ ଆମେ ଆଶା କରୁଛୁ ଯେ ଏଇଟା କନ୍ଧମାଳରେ ମଧ୍ୟ ଆମେ ଆମ ପିଲାମାନଙ୍କୁ, ଆମ ଯେଉଁ ଫ୍ୟୁଚର୍ ଜେନେରେସନ୍ ଅଛି, ତାଙ୍କୁ ମଧ୍ୟ ପ୍ରବର୍ତ୍ତାଇ ପାରିବୁ ନୂଆ ବହି ପଢ଼ିବା ପାଇଁ।
ସରକାରଙ୍କୁ ଧନ୍ୟବାଦ ଦେଉଛି ଓଡ଼ିଆ ସାହିତ୍ୟର ଯେଉଁ ଅସ୍ମିତାର ବିକାଶ କରିବା ପାଇଁ ଓଡ଼ିଆ ପକ୍ଷ ଚାଲିଛି। ସାହିତ୍ୟର ଯେଉଁ ଅନ୍ୱେଷା, ସାହିତ୍ୟର ଯେଉଁ ଦିଗବାରେଣୀକୁ ବିକାଶିତ କରୁଛନ୍ତି ଓଡ଼ିଶା ସରକାର। ବର୍ତ୍ତମାନ ଓଡ଼ିଆ ଭାଷାର ନିଜସ୍ୱ ଭାଷାକୁ ଆପଣେଇଛନ୍ତି ଏବଂ ଅସ୍ମିତାର ବିକାଶ କରିବାକୁ ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆସ ବହିଟିଏ କିଣିବା ଏ ଯେଉଁ ଉଦ୍ୟମ କରିଛନ୍ତି ଏବଂ ପ୍ରତ୍ୟେକ ସ୍କୁଲରୁ ମାନେ ଶିକ୍ଷକ, ଗୁରୁଜୀ, ଗୁରୁମା ସମସ୍ତେ ଆସିଛନ୍ତି, ପିଲାମାନେ ଆସିଛନ୍ତି। ଆଜି ବହୁତ ବଡ଼ ଜନଗହଳି। ଏ ଓଡ଼ିଆ ସାହିତ୍ୟର ବିକାଶ ହେବା ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ, ସରକାରଙ୍କର ଯେଉଁ ମାନେ ଆଭିମୁଖ୍ୟ, ତାକୁ ମୁଁ ସାଧୁବାଦ ଦେଉଛି। କମଳା ସାହିତ୍ୟ ପ୍ରକାଶନରୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସାର୍ମାନଙ୍କୁ ବି ଧନ୍ୟବାଦ ଦେଉଛି। ତ ସଙ୍ଗେ ସଙ୍ଗେ ଏ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ତାଙ୍କର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଓଡ଼ିଆ ସାହିତ୍ୟର ବିକାଶ ପାଇଁ, ତାଙ୍କୁ ବି ଧନ୍ୟବାଦ ଦେଉଛି।